ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। 2023ରୁ ପରୀକ୍ଷା ଦେଇଛନ୍ତି, ହେଲେ ବାହାରି ନାହିଁ ମେରିଟ୍ ଲିଷ୍ଟ। ଏସବୁ ଭିତରେ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିଛି, ଯାହାକୁ ଘୋର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। 2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରୀକ୍ଷା ମଧ୍ୟ ହୋଇଥିଲା। ହେଲେ ପ୍ରାୟ 7000 ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି, ଅନ୍ୟ ଆଶାୟୀଙ୍କର କେତେ ନମ୍ବର ରହିଲା ତାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନି, ଯାହାକୁ ବିରୋଧ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ହେଲେ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଏନେଇ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଧିକାରୀ ଆଲୋଚନା ବି କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଆଶାୟୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ନିଯୁକ୍ତି ଆଶାୟୀ କହିଛନ୍ତି।
ଯେ ହାଇକୋର୍ଟ ଅର୍ଡ଼ର ଦେଇଥିଲା ଯେ 6669କୁ ଆପଣ ଫିଲ୍ଅପ୍ କରନ୍ତୁ, କାରଣ ଷ୍ଟେଟ୍ ସିଲେକ୍ସନ୍ କଲେ ଏବଂ ସେଟାକୁ ହାଇକୋର୍ଟ ବି ତାକୁ ରିଜଲ୍ୟୁସନ୍କୁ ଚେଞ୍ଜ କରିଥିଲା ଯେ ନାଇଁ, ଏଇଟା ଆମ୍ବିକ୍ୟୁଟି ଅଛି 8.3। ତାପରେ 8.7ରେ ଆମର ଗୋଟେ ଥିଲା ଯେ ଆପଣ ୱେଟିଂ ଲିଷ୍ଟ ଆଣିପାରିବେନି, ଯେଉଁଟା ରିଜଲ୍ୟୁସନ୍ ଥିଲା। ତାକୁ ହାଇକୋର୍ଟ ତାକୁ କ'ଣ କରିଥିଲା ନା ତାକୁ କହିଥିଲା ଯେ ଆପଣ ଏଇଟାକୁ ଆମେ ଆଦେଶ ଦେଉଛୁ, ଆପଣ ଏଇଟାର କୌଣସି ଆପଣଙ୍କର ବାଧା ହେବନି, ଆପଣ ଏଇଟାକୁ ଚେଞ୍ଜ କରିକିରି ପିଲାମାନଙ୍କୁ ପଛ ପର୍ଯ୍ୟାୟରେ ଫେସ୍ କରିକିରି। ଦାବି ହେଉଛି 8.7ର ଆମେ ଯେଉଁ ଅର୍ଡ଼ର ଆସିଛି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ବର୍ଷେ ହେଲାଣି ଦେଇଥିଲା ଏବଂ ସେଇଟାକୁ ଗଭର୍ଣ୍ଣମେଣ୍ଟ ବି ରିଭ୍ୟୁ ପିଟିସନ୍ କରିଥିଲା ଯେ ମୋର ୱେଟିଂ ଲିଷ୍ଟ ନାହିଁ, ମୁଁ 8.7 ଯେହେତୁ ମୁଁ କରିନି ଦେବିନି। ତାକୁ ସେ ରିଭ୍ୟୁ କରିଥିଲା ପରେ ବି ସେ ଦୁଇ ଦୁଇ ଥର ଗଭର୍ଣ୍ଣମେଣ୍ଟ ଗୋଟେ ରିଭ୍ୟୁରେ ମାନିଥିଲା ଯେ ମୁଁ ଦେବି। ତାପରେ ରିଭ୍ୟୁ କରିବାରୁ ତାକୁ ଆମର ଡିଭିଜନ ବେଞ୍ଚର ଚିଫ୍ ଜଷ୍ଟିସ୍ ତାକୁ ଖଣ୍ଡନ କରିଥିଲେ।
ଆମର ମୁଖ୍ୟ ଦାବି ହେଉଛି ହାଇକୋର୍ଟଙ୍କ ଯେଉଁ ରାୟ ଆସିଛି ତାକୁ ଗଣଶିକ୍ଷା ବିଭାଗ ଯଥାଶୀଘ୍ର ତାକୁ ମାନି ଆମର ଯେଉଁ ଦ୍ୱିତୀୟ ମେଧା ତାଲିକା ପ୍ରକାଶ କରି ଆମ 7000 ନିଯୁକ୍ତି ଦେବା ପାଇଁ। ଏବେ ମ୍ୟାଡ଼ାମ୍, ଆପଣଙ୍କର ଆଶାୟୀ 50,000 ଉପରେ ଅଛନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ ନୂତନ ନିଯୁକ୍ତି ଆଣିକି ଇଏ କରିବୁ। ଆପଣ ଯଦି ପ୍ରଥମେ 20,000 ନିଯୁକ୍ତି ପ୍ରକାଶ କରି 7000 ଭ୍ୟାକେନ୍ସି ରଖିଦେଲେ ବା ଖାଲି ପଦବୀ ରଖିଦେଲେ, ଆପଣ ଆମକୁ ତରଭୁଜ ଦେଖେଇ ବରକୋଳି ପ୍ରଦାନ କରୁଛନ୍ତି। ଆମେ ଆପଣଙ୍କୁ କେମିତି ଭରସା କରିବୁ? ଆପଣ ପୁଣି ଦ୍ୱିତୀୟ ମେଧା ତାଲିକା ଏବେ ନକରି, ଆମେ ସେଇ ଦ୍ୱିତୀୟ ମେଧା ତାଲିକା ପାଇଁ ହିଁ ଆମେ ହାଇକୋର୍ଟ ଯାଇଥିଲୁ ଆଉ ହାଇକୋର୍ଟଙ୍କ ରାୟ ବି ଆସିଲା।
ନଭେମ୍ବର 8 ତାରିଖ ପରୀକ୍ଷା ଦେଇଥିଲି ଆଉ 2023 ମସିହା ତ 20,000 ପୋଷ୍ଟ ବାହାରିଥିଲା। ସେଥିରୁ ସରକାର 11,000 ସମଥିଙ୍ଗ ପୋଷ୍ଟ ଫିଲ୍ଅପ୍ କଲେ ଆଉ ରେଷ୍ଟ 7000, ନିୟରଲି 7000 ପୋଷ୍ଟ ଫାଙ୍କା ପଡ଼ିଛି। ତ ଆମର ଏଜ୍ ବି ହେଲାଣି, ତ ଆମେ ସରକାର ମାନେ ଶିକ୍ଷକ ପଦବୀ ଫାଙ୍କା ରହୁଛି, ସରକାର ପୂରଣ କରୁନାହାନ୍ତି। ତ ଆମେ ନୂଆ NEP ଯେଉଁ ଲାଗୁ ହେଇଛି, ସେଥିରେ କିନ୍ତୁ କିଛି ମାନେ ସରକାରଙ୍କର କୌଣସି ପଦବୀ ଫାଙ୍କା ରଖୁଛନ୍ତି, ପିଲାଙ୍କର ଏଜ୍ ଯାଉଛି, ତ କିଛି ପୂରଣ କରୁନାହାନ୍ତି।
ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। 2023ରୁ ପରୀକ୍ଷା ଦେଇଛନ୍ତି, ହେଲେ ବାହାରି ନାହିଁ ମେରିଟ୍ ଲିଷ୍ଟ। ଏସବୁ ଭିତରେ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିଛି, ଯାହାକୁ ଘୋର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। 2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରୀକ୍ଷା ମଧ୍ୟ ହୋଇଥିଲା। ହେଲେ ପ୍ରାୟ 7000 ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି, ଅନ୍ୟ ଆଶାୟୀଙ୍କର କେତେ ନମ୍ବର ରହିଲା ତାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନି, ଯାହାକୁ ବିରୋଧ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ହେଲେ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆଶାୟୀ। ଏନେଇ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଧିକାରୀ ଆଲୋଚନା ବି କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଆଶାୟୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ନିଯୁକ୍ତି ଆଶାୟୀ କହିଛନ୍ତି।
ଯେ ହାଇକୋର୍ଟ ଅର୍ଡ଼ର ଦେଇଥିଲା ଯେ 6669କୁ ଆପଣ ଫିଲ୍ଅପ୍ କରନ୍ତୁ, କାରଣ ଷ୍ଟେଟ୍ ସିଲେକ୍ସନ୍ କଲେ ଏବଂ ସେଟାକୁ ହାଇକୋର୍ଟ ବି ତାକୁ ରିଜଲ୍ୟୁସନ୍କୁ ଚେଞ୍ଜ କରିଥିଲା ଯେ ନାଇଁ, ଏଇଟା ଆମ୍ବିକ୍ୟୁଟି ଅଛି 8.3। ତାପରେ 8.7ରେ ଆମର ଗୋଟେ ଥିଲା ଯେ ଆପଣ ୱେଟିଂ ଲିଷ୍ଟ ଆଣିପାରିବେନି, ଯେଉଁଟା ରିଜଲ୍ୟୁସନ୍ ଥିଲା। ତାକୁ ହାଇକୋର୍ଟ ତାକୁ କ'ଣ କରିଥିଲା ନା ତାକୁ କହିଥିଲା ଯେ ଆପଣ ଏଇଟାକୁ ଆମେ ଆଦେଶ ଦେଉଛୁ, ଆପଣ ଏଇଟାର କୌଣସି ଆପଣଙ୍କର ବାଧା ହେବନି, ଆପଣ ଏଇଟାକୁ ଚେଞ୍ଜ କରିକିରି ପିଲାମାନଙ୍କୁ ପଛ ପର୍ଯ୍ୟାୟରେ ଫେସ୍ କରିକିରି। ଦାବି ହେଉଛି 8.7ର ଆମେ ଯେଉଁ ଅର୍ଡ଼ର ଆସିଛି ଯେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି, ବର୍ଷେ ହେଲାଣି ଦେଇଥିଲା ଏବଂ ସେଇଟାକୁ ଗଭର୍ଣ୍ଣମେଣ୍ଟ ବି ରିଭ୍ୟୁ ପିଟିସନ୍ କରିଥିଲା ଯେ ମୋର ୱେଟିଂ ଲିଷ୍ଟ ନାହିଁ, ମୁଁ 8.7 ଯେହେତୁ ମୁଁ କରିନି ଦେବିନି। ତାକୁ ସେ ରିଭ୍ୟୁ କରିଥିଲା ପରେ ବି ସେ ଦୁଇ ଦୁଇ ଥର ଗଭର୍ଣ୍ଣମେଣ୍ଟ ଗୋଟେ ରିଭ୍ୟୁରେ ମାନିଥିଲା ଯେ ମୁଁ ଦେବି। ତାପରେ ରିଭ୍ୟୁ କରିବାରୁ ତାକୁ ଆମର ଡିଭିଜନ ବେଞ୍ଚର ଚିଫ୍ ଜଷ୍ଟିସ୍ ତାକୁ ଖଣ୍ଡନ କରିଥିଲେ।
ଆମର ମୁଖ୍ୟ ଦାବି ହେଉଛି ହାଇକୋର୍ଟଙ୍କ ଯେଉଁ ରାୟ ଆସିଛି ତାକୁ ଗଣଶିକ୍ଷା ବିଭାଗ ଯଥାଶୀଘ୍ର ତାକୁ ମାନି ଆମର ଯେଉଁ ଦ୍ୱିତୀୟ ମେଧା ତାଲିକା ପ୍ରକାଶ କରି ଆମ 7000 ନିଯୁକ୍ତି ଦେବା ପାଇଁ।
ଏବେ ମ୍ୟାଡ଼ାମ୍, ଆପଣଙ୍କର ଆଶାୟୀ 50,000 ଉପରେ ଅଛନ୍ତି, କିନ୍ତୁ ସରକାର କହୁଛନ୍ତି ଆମେ ନୂତନ ନିଯୁକ୍ତି ଆଣିକି ଇଏ କରିବୁ। ଆପଣ ଯଦି ପ୍ରଥମେ 20,000 ନିଯୁକ୍ତି ପ୍ରକାଶ କରି 7,000 ଭ୍ୟାକେନ୍ସି ରଖିଦେଲେ ବା ଖାଲି ପଦବୀ ରଖିଦେଲେ, ଆପଣ ଆମକୁ ତରଭୁଜ ଦେଖେଇ ବରକୋଳି ପ୍ରଦାନ କରୁଛନ୍ତି। ଆମେ ଆପଣଙ୍କୁ କେମିତି ଭରସା କରିବୁ? ଆପଣ ପୁଣି ଦ୍ୱିତୀୟ ମେଧା ତାଲିକା ଏବେ ନକରି, ଆମେ ସେଇ ଦ୍ୱିତୀୟ ମେଧା ତାଲିକା ପାଇଁ ହିଁ ଆମେ ହାଇକୋର୍ଟ ଯାଇଥିଲୁ ଆଉ ହାଇକୋର୍ଟଙ୍କ ରାୟ ବି ଆସିଲା।
ନଭେମ୍ବର 8 ତାରିଖ ପରୀକ୍ଷା ଦେଇଥିଲି ଆଉ 2023 ମସିହା ତ 20,000 ପୋଷ୍ଟ ବାହାରିଥିଲା। ସେଥିରୁ ସରକାର 11,000 ସମଥିଙ୍ଗ ପୋଷ୍ଟ ଫିଲ୍ଅପ୍ କଲେ ଆଉ ରେଷ୍ଟ 7,000, ନିୟରଲି 7,000 ପୋଷ୍ଟ ଫାଙ୍କା ପଡ଼ିଛି। ତ ଆମର ଏଜ୍ ବି ହେଲାଣି, ତ ଆମେ ସରକାର ମାନେ ଶିକ୍ଷକ ପଦବୀ ଫାଙ୍କା ରହୁଛି, ସରକାର ପୂରଣ କରୁନାହାନ୍ତି। ତ ଆମେ ନୂଆ NEP ଯେଉଁ ଲାଗୁ ହେଇଛି, ସେଥିରେ କିନ୍ତୁ କିଛି ମାନେ ସରକାରଙ୍କର କୌଣସି ପଦବୀ ଫାଙ୍କା ରଖୁଛନ୍ତି, ପିଲାଙ୍କର ଏଜ୍ ଯାଉଛି, ତ କିଛି ପୂରଣ କରୁନାହାନ୍ତି।